କିଛି ଦିନ ତଳର କଥା। ଜଣେ ବ୍ୟକ୍ତି ନିଜ ଓଜନ ମାପିବା ପାଇଁ ସର୍ବସାଧାରଣ ସ୍ଥାନରେ ଥିବା ଓଜନ ମାପ ମେସିନ୍ ନିକଟକୁ ଗଲେ। ମେସିନ୍ ଉପରେ ଲେଖାଥିଲା, ପୁରୁଣା ଟଙ୍କିକିଆ ମେସିନ୍ରେ ପକାଇ ନିଜର ଓଜନ ମାପି ନିଅନ୍ତୁ। ଏହାପରେ ବ୍ୟକ୍ତି ଜଣକ ନିଜ ପକେଟରେ ଥିବା ସବୁତକ କଏନ୍ ବାହାର କରି ହାତରେ ରଖିଲେ। ହାତରେ ଥିଲା ଦୁଇଟି ନୂଆ 2 ଟଙ୍କିଆ, ଗୋଟିଏ ପୁରୁଣା ଟଙ୍କିକିଆ ଏବଂ ଦୁଇଟି ନୂଆ ଟଙ୍କିକିଆ କଏନ୍। ବ୍ୟକ୍ତି ଜଣକ ପ୍ରଥମେ ମେସିନ୍ରେ ଲେଖାଥିବା ବିଷୟକୁ ନ ପଢ଼ି ତରତରରେ 2 ଟଙ୍କିଆ କଏନ୍ ମେସିନ୍ରେ ପକାଇଦେଲେ। ତେବେ ହେବ ଆଉ କ'ଣ, ମେସିନ୍ରେ କିଛି ବି ବାହାରିଲା ନାହିଁ। ସମ୍ଭବତଃ ମେସିନ୍ ଭୁଲ ଥିବା ଭାବି ପୁଣି ଥରେ 2 ଟଙ୍କିଆ କଏନ୍ ପକାଇଲେ। ମାତ୍ର ପୂର୍ବ ଭଳି ମେସିନ୍ରୁ କିଛି ବାହାରିଲା ନାହିଁ କିମ୍ବା ପଇସା ମଧ୍ୟ ଫେରସ୍ତ ଆସିଲାନି। ଏବେ ସେ ବ୍ୟକ୍ତି ଜଣକ ମେସିନ୍ ଉପରେ ଲେଖାଥିବା ବିଷୟକୁ ପଢ଼ିଲେ ଓ ପୁନର୍ବାର ପୁରୁଣା ଟଙ୍କିକିଆ ଓ ନୂଆ କଏନ୍ ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି ଭାବି ନୂଆ ଟଙ୍କିକିଆ ମେସିନ୍ରେ ପକାଇଲେ। ଏହାପରେ ବି ମେସିନ୍ରୁ କିଛି ବାହାରିଲାନି। ଇତିମଧ୍ୟରେ ରାଗରେ ତମତମ ହୋଇ ମେସିନ୍ ଖରାପ ହୋଇଯାଇଥିବା ଜୋରରେ କହି ଉଠିଲେ ବ୍ୟକ୍ତି ଜଣକ। ଚିଲ୍ଲେଇବାକୁ ଲାଗିଲେ ଏବଂ ମେସିନ୍କୁ ଦୁଇ ଗୋଇଠା ପକାଇଦେଲେ। ପରିଶେଷରେ ମାନସିକ ଶାନ୍ତି ହେବା ପରେ ନିଜର ଶେଷ କଏନ୍ ଅର୍ଥାତ୍ ପୁରୁଣା କଏନ୍ ମେସିନ୍ରେ ପକାଇଲେ। ଏହାପରେ ସଙ୍ଗେ ସଙ୍ଗେ ଘଡ଼ଘଡ଼ ସାଉଣ୍ଡ ହେବା ସହ ମେସିନ୍ରୁ ଏକ ହଳଦିଆ ରଙ୍ଗର କାଗଜ ଚିଠା ବାହାରି ଆସିଲା। ବ୍ୟକ୍ତି ଜଣକ ସେଇ କାଗଜକୁ ହାତରେ ନେଇ ଦେଖିଲେ, ସେଥିରେ ଲେଖାଥିଲା, "Your weight is 62 kg." ବ୍ୟକ୍ତି ଜଣକ ଏବେ କଥା ବୁଝିପାରି ନିଜେ ନିଜେ ମନସ୍ତାପ କଲେ ଏବଂ ଜ୍ଞାନ ମଞ୍ଚରୁ ଭାଷଣ ଦେବାକୁ ଯାଇଥିବା ଉକ୍ତ ବ୍ୟକ୍ତି ଜଣକ ଘରକୁ ଫେରିବା ବେଳେ କାନ୍ଥରେ ଲେଖାଥିବା ଏକ ଲେଖାକୁ ଦେଖିଲେ। ଏହାପରେ ମୁଣ୍ଡକୁ ତଳକୁ କରି ପାଦର ଓଜନ ଏବଂ ମୁଣ୍ଡର ଓଜନ ଉପରେ ତୁଳନା କରିବାକୁ ଲାଗିଲେ ଏବଂ ସେହି ଲେଖାକୁ ବାରମ୍ବାର ମନେ ପକାଉଥିଲେ। କାନ୍ଥରେ ଲେଖାଥିଲା, ବୁଝି ବିଚାରି କାମ କରନ୍ତୁ, ଅନ୍ୟର ଦୋଷକୁ ନ ଦେଖି ପ୍ରଥମେ ନିଜ ଦୋଷର ଦେଖନ୍ତୁ। କୌଣସି କାମ କରିବା ପୂର୍ବରୁ ଜିନିଷକୁ ଭଲରେ ବୁଝି ଆଗକୁ ବଢ଼ନ୍ତୁ ଓ ଠିକ୍ ମୂଲ୍ୟର ବ୍ୟବହାର କରନ୍ତୁ। କାରଣ ବେଳେବେଳେ ଅଧିକ ଟଙ୍କା ଥାଇ ମଧ୍ୟ କାମରେ ଆସେନି, କିନ୍ତୁ ଉପଯୁକ୍ତ ବୁଦ୍ଧି ଆମକୁ ବିପଦ ମୁଖରୁ ବି ରକ୍ଷା କରିପାରେ। ସତର୍କ ରୁହନ୍ତୁ ଆଉ ବୁଦ୍ଧିର ଉପଯୋଗ ବ୍ୟବହାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।